ବ୍ରହ୍ମକମଳ ଫୁଲ ଭଗବାନ ବିଷ୍ଣୁଙ୍କ ପ୍ରିୟ ଫୁଲ ବୋଲି କୁହାଯାଏ। ଏହି ଫୁଲ କେବଳ ହିମାଳୟରେ ଦେଖାଯାଉଥିବା ବେଳେ ଏହା ଏକ ବିରଳ ଫୁଲ ଭାବେ ପରିଚିତ। ମାତ୍ର ଏହି ଫୁଲକୁ ନେଇ ବହୁ ଧାର୍ମିକ କିମ୍ବଦନ୍ତୀ ରହିଥିବାରୁ ଏହାକୁ ଦର୍ଶନ କଲେ କୁଆଡ଼େ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ଫୁଲ ପତ୍ରର ନାଢ଼ରେ ରାତ୍ରିରେ ଫୁଟି ସୁଗନ୍ଧ ପ୍ରଦାନ କରିବା ପରେ ସୂର୍ଯ୍ୟ ଉଦୟ ପୂର୍ବରୁ ଏହା ମଉଳି ଯାଇଥାଏ। ସାଧାରଣତଃ ଏହି ଫୁଲ ଦେଖିବାକୁ ମିଳେ ନାହିଁ। ଆଉ ଆଜି ଏହି ଫୁଲ ଫୁଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଗପୁର ବ୍ଲକ ଜଗନ୍ନାଥପୁର ଦଳାଇ ଘର ବାରିପଟେ ଲଗାଇଥିବା ବଗିଚାର କୁଣ୍ଡରେ। ଖବରଟି ବେଶ ଚର୍ଚ୍ଚା ହେବା ପରେ ଏହାକୁ ଦେଖିବା ପାଇଁ ଅଞ୍ଚଳର ଲୋକମାନଙ୍କର ଦଳାଇଙ୍କ ଘରେ ଭିଡ଼ ଲଗାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ଫୁଲ ତ କେତେ ପ୍ରକାର ଦେଖିଛି, କିନ୍ତୁ କେବେ ଦେଖିନଥିଲି। ଶୁଣିଥିଲି ପୁରାଣରେ ଅଛି ବା ଭାଗବତରେ ଅଛି, କିନ୍ତୁ ଆଜି ଦଳେଇ ଘରେ ଦେଖିଲି, ବହୁତ ଆନନ୍ଦ ଲାଗୁଛି ଏବଂ ଖୁସି ବି ଲାଗୁଛି। ଫୁଲ ପ୍ରଭୁ ବ୍ରହ୍ମାଙ୍କ ବରଦାନ। ଆଜି ଦଳେଇ ଘରେ ଆସିକି ଦେଖିଲି ଯେ ବହୁତ ଲୋକ ଭିଡ଼ ହେଉଥିଲେ, ଦେଖିକି ଯାଉଥିଲେ ଏବଂ ମୁଁ ମଧ୍ୟ ଆସିକି ଦେଖିଲି, ବହୁତ ଖୁସି ଲାଗୁଛି। ଆଉ ଏ ଫୁଲଟା ହେଉଛି ଖାସ କରି ଦେଖିବାକୁ ଗଲେ ପତ୍ରରେ ହିଁ ଫୁଟୁଛି।